ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଉଠିକି ଫାଷ୍ଟ ମିସିରି ପାଣି ପିଇଦେଲି, ତାପରେ ରେଡ଼ି ହେଇକି ବାହାରି ଗଲି କ୍ଲାସ୍ ଯିବା ପାଇଁ। ଆଉ ଫାଷ୍ଟ ଯାଇକି ଆମେ ପହଞ୍ଚିଥିଲୁ, ଯେହେତୁ ଏକ୍ଜାମ୍ ଆସୁଛି ସେଥିପାଇଁ ଫର୍ମ ଫିଲ୍ଅପ୍ କରିବାର ଥିଲା। ଆଉ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆମେ ଗୋଟେ ଦିଦିଙ୍କୁ ଲିଫ୍ଟ ମାଗିକି ପଳେଇ ଆସିଥିଲୁ କ୍ଲାସ୍କୁ। କ୍ଲାସ୍କୁ ଆସିକି ଫାଷ୍ଟ ଯାଇଥିଲୁ ଅଫିସ୍ ରୁମ୍, କାରଣ ଫର୍ମକୁ ସବମିଟ୍ କରିବାର ଥିଲା। ଆଉ କ୍ଲାସ୍କୁ ଆସିଲା ପରେ ଜଣାପଡ଼ିଲା କ୍ଲାସ୍ କ୍ୟାନସଲ୍ ହେଇଯାଇଛି। ସେଥିପାଇଁ ଆମେ ଆସିକି ଟିଫିନ୍ କରିଦେଇଥିଲୁ। ଟିଫିନ୍ କରିସାରିଲା ପରେ ଟିକେ ଛାତ ଉପରକୁ ବୁଲିବାକୁ ଯାଇଥିଲୁ। ପୁଣି କୁଆଡ଼ୁ ଥିଲା କେଜାଣି କଳାହାଣ୍ଡିଆ ମେଘ ଆସିଗଲା। ସେଠି ପିଲାମାନେ ଏନ୍ଜୟ କରିବାରେ ବ୍ୟସ୍ତ ହେଲେ, ଏମାନେ ଦୁଇ ଜଣ ଏଠି ପାର୍ଲର ଖୋଲିବାରେ ବ୍ୟସ୍ତ ଥିଲେ। ସେ ତା ହେୟାର ଷ୍ଟାଇଲ୍ ବନେଇ ଦେଉଥିଲା, ଆମେ ଆସିକି ଛାତ ଉପରେ ଏଠି ଟିକେ ଏନ୍ଜୟ କରୁଥିଲୁ। ଆଉ ହଠାତ୍ ନା କୁଆପଥର ବର୍ଷା ହେବା ଷ୍ଟାର୍ଟ କରିଦେଲା। ଦେଖୁନାହାନ୍ତି, କେତେ ଜୋରେ ବାତ୍ୟା ଭଳିଆ ପବନ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ତ ଆମର ପିଲାମାନେ ବଢ଼ିଆ ସେ ଏନ୍ଜୟ କରୁଥିଲେ ବର୍ଷାକୁ। ସେପଟେ ଏଇ ଦୁଇ ଜଣ ବର୍ଷାକୁ ଖାତିର ନ କରିକି ବର୍ଷାରେ ଓଦା ହେଉଥିଲେ। ସେପଟେ ସାର୍ ଗାଳି କଲେ ବୋଲି ଦୌଡ଼ିକି ପଳେଇ ଆସିଲେ। ଆମେ ବି ଟିକେ ଏନ୍ଜୟ କରିଦେଲୁ ବର୍ଷାକୁ। ଆଉ ବର୍ଷା ଛାଡ଼ିଲା ପରେ କ୍ୟାମ୍ପସରୁ ବସ୍ ବି ଛାଡ଼ିଥିଲା। ଚାଲ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ।